ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ଭଲ ପାଇବାକୁ ଦେଖିକି ମୁଁ ଆଜି ଆମ ନେକ୍ସଟ ସୋସିଆଲ ଭିଡ଼ିଓକୁ ଅପଲୋଡ଼ କରିବାକୁ ଯାଉଛି। ଆଜି ମୁଁ ଯେଉଁ ବିଷୟରେ କଥା ହେଉଛି, ବହୁତ ହି ସେନ୍ସିଟିଭ୍ ମ୍ୟାଟର। କାହିଁକି ଏଥିପାଇଁ ସେନ୍ସିଟିଭ୍? ଆପଣ ପ୍ରାୟ ମିଡ଼ିଆରେ ବର୍ତ୍ତମାନ ଦେଖିବାକୁ ପାଉଥିବେ, ବହୁତ ଜଣ ସେଲିବ୍ରିଟି ନିଜେ ନିଜକୁ ସୁଇସାଇଡ୍ କରିଦେଉଛନ୍ତି। ସେମାନେ ସେଲିବ୍ରିଟି ବୋଲି ଆମେ ସେ ମ୍ୟାଟରକୁ ଜାଣିବାକୁ ପାଉଛେ କିମ୍ବା ମିଡ଼ିଆରେ ଚର୍ଚ୍ଚା ହେଉଛି, ଏସବୁ ଜିନିଷ ଆମେ ଜାଣିବାକୁ ପାଉଛେ। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଏମିତି ଗୋଟେ ଦେଶ, ସାଉଥ ଇଷ୍ଟ ଏସିଆ ରିଜନର ସବୁଠୁ ହାଇଏଷ୍ଟ ରେଟ୍ ଅଫ୍ ସୁଇସାଇଡ୍ ଇଣ୍ଡିଆରେ ହିଁ ହେଉଛି। ଆମ ବଡ଼ ଲୋକମାନେ ଆମକୁ ବହୁତ ଥର କହିଥିବା ବେଳେ ଆପଣ ସମସ୍ତେ ଶୁଣିଥିବେ, ଜନ୍ମ ମୃତ୍ୟୁ କାହା ହାତରେ ବି ନଥାଏ। ତାହେଲେ ସୁଇସାଇଡ୍ ପୁଣି କ'ଣ? ସୁଇସାଇଡ୍ ବି ତ ଆମେ ନିଜ ନିଜ ହାତରେ ହିଁ ମୃତ୍ୟୁକୁ ଆଣୁଛେ। ତାହେଲେ ସୁଇସାଇଡ୍ର କାରଣ କ'ଣ? ଏମିତି ହବା ପଛରେ ରିଜନ୍ କ'ଣ? WHO, world health organisation ର ଗୋଟେ ଜେନେରାଲ ସର୍ଭେରୁ ଜଣାପଡ଼ିଛି, ସୁଇସାଇଡ୍ର ବହୁତ କିଛି ରିଜନ୍ ଅଛି। ସେ ବହୁତ କିଛି ରିଜନ୍ ଭିତରୁ mental illness, depression, loss of loved ones, ଆପଣ ଯାହାକୁ ଭଲ ପାଉଛନ୍ତି ସେମାନେ ଯଦି ଆପଣଙ୍କୁ ଛାଡ଼ିକି ଯଦି ପଳାଉଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଯଦି ନିଜ ଜୀବନରେ ଠିକ୍ ସେ ଯେଉଁ ଜିନିଷ ଭାବୁଥିବେ ସେ ଜିନିଷ ଯଦି ନ କରିପାରୁଛନ୍ତି, ଆହୁରି ବହୁତ କିଛି ଅଛି। ଏ ସବୁ ରିଜନ୍ ସକାଶେ ହିଁ ଆମେ ପ୍ରାୟ ସୁଇସାଇଡ୍ ଆଡ଼କୁ କଥାଟିକୁ ନେଉଛେ କିମ୍ବା ମନ ଭିତରେ ଆଣୁଛେ। ମୁଁ ତ ସବୁବେଳେ ଆପଣମାନଙ୍କୁ ଲ ବିଷୟରେ କୁହେ, ତାହେଲେ ଆଜି ସୁଇସାଇଡ୍କୁ ନେଇ ମୁଁ ଆପଣଙ୍କୁ କାହିଁ କହୁଛି ସେ କଥା ନୁହଁ। ଇଏ ମଧ୍ୟ ଗୋଟେ ସୋସିଆଲ ରିଜନ୍, କିନ୍ତୁ ସେ ସୋସିଆଲ କଜ୍କୁ ଲ କ'ଣ କହୁଛି, ମାନେ ସୁଇସାଇଡ୍କୁ ନେଇକି ଆମ ଆଇନ କ'ଣ କହୁଛି, ଚାଲନ୍ତୁ ତାହେଲେ ସେ ବିଷୟ ଜାଣିବା। କ'ଣ ଆପଣମାନେ ଜାଣିଛନ୍ତି, ଆମ ଦେଶରେ ସୁଇସାଇଡ୍କୁ ଆଟେମ୍ପ୍ଟ କରିବା ହେଉଛି ଏକ offence? Section 309 of Indian Penal Code, IPC, attempted suicide କଥା କହୁଛି। ଯଦି କେହି ସୁଇସାଇଡ୍ କରିକି ମରିଗଲା, ତାହେଲେ ତ ସେ ମରିଗଲା, ତାକୁ ନେଇ କିଛି ଆଲୋଚନା କରିବାର ବିଷୟ ହିଁ ନାହିଁ। କିନ୍ତୁ ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ କଲାବେଳେ ଡେଥ୍ ହେଲାନି ଆଉ ସେ ବଞ୍ଚିଗଲା, ତାହେଲେ ଆଇପିସିର ସେକ୍ସନ 309 ଅନୁଯାୟୀ ତାକୁ 1 ଇୟର୍ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଦିଆଯିବ। କିନ୍ତୁ ଏଇ ଆଇପିସିର ସେକ୍ସନ 309କୁ ଚ୍ୟାଲେଞ୍ଜ କରିକି The Mental Health Care Act 2017 ବୋଲି ନୂଆ ଏକ ଆଇନ ପ୍ରଣୟନ କରାଗଲା। ସେହି ଆକ୍ଟର ସେକ୍ସନ 115ରେ କୁହାହେଇଛି ଯେ ଆଇପିସିର ସେକ୍ସନ 309 ଯାହା କିଛି ବି କହୁ, ତଥାପି ଯଦି ଜଣେ ବ୍ୟକ୍ତି ସୁଇସାଇଡ୍ କରୁଛି ଆଉ ସେ ଯଦି ପ୍ରୁଫ୍ କରିଦେଉଛି ଯେ ସିଭିୟର ଷ୍ଟ୍ରେସ୍ରେ ଥାଇକି ସେ ସୁଇସାଇଡ୍ ଆଟେମ୍ପ୍ଟ କରୁଛି, ତେବେ ତାକୁ ଆଇପିସିର ସେକ୍ସନ 309 ଅନୁଯାୟୀ କୌଣସି ଦଣ୍ଡ ମିଳିବ ନାହିଁ। ଏଇ ଦୁଇ ଆଇନକୁ ନେଇ ଦୁଇ ପ୍ରକାର ମତବାଦୀ ଲୋକ ସୋସାଇଟିରେ ଦେଖିବାକୁ ମିଳିଛନ୍ତି। ମୁଁ ଏସବୁ ଆଲୋଚନା କଲାବେଳେ ବି କିଛି ଜଣ ସୁଇସାଇଡାଲ ଆଟେମ୍ପ୍ଟରକୁ ପନିଶମେଣ୍ଟ ମିଳିବା ଦରକାର ବୋଲି ଭାବୁଥିବେ, ଆଉ କିଛି ଜଣ ଭାବୁଥିବେ ଯେ ଏକରେ ତ ଲୋକଟି କଷ୍ଟରେ ଥିଲା ବୋଲି ସୁଇସାଇଡ୍ କରିବାକୁ ଗଲା, ଧରା ପଡ଼ିଗଲା ବୋଲି ପୁଣି ତାକୁ ଜେଲରେ ଯାଇକି ରହିବା ପାଇଁ ଭଲ ପଡ଼ିବ, ଭଲ ହେଇଛି ଆଇନଟି ଉଠିଗଲା। ଆପଣ ସମସ୍ତଙ୍କ ଭଳି କିଛି ଜଣ ଆଇପିସିକୁ ଆଉ କିଛି ଜଣ ମେଣ୍ଟାଲ ହେଲ୍ଥ କେୟାର ଆକ୍ଟକୁ ସପୋର୍ଟ କଲେ। ଯେଉଁମାନେ ଆଇପିସିର ପେନାଲ ପ୍ରୋଭିଜନ ରହୁ ବୋଲି ସପୋର୍ଟ କରୁଥିଲେ, ସେମାନଙ୍କ ପାଇଁ ସୁପ୍ରିମକୋର୍ଟର ଲ୍ୟାଣ୍ଡମାର୍କ କେସ୍ ଗିଆନ କୌର ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବ 1996ରେ କୁହାଗଲା ଯେ ଆର୍ଟିକଲ 21 କେବଳ ରାଇଟ୍ ଟୁ ଲାଇଫ୍ ବିଷୟରେ କହିଛି, ଡେଥ୍ ପାଇଁ କାହାକୁ ଅଧିକାର ଦିଆଯାଇ ନାହିଁ। ଆମ ଲାଇଫ୍ କେବଳ ଆମର ନୁହଁ, ଆମ ଲାଇଫ୍ ସୋସାଇଟିର। ସେଇଥିପାଇଁ କେହି ଚାହିଁଲେ ବି ନିଜେ ନିଜକୁ ମାରିପାରିବେ ନାହିଁ। ଅନ୍ୟପକ୍ଷେ ଯେଉଁମାନେ ସପୋର୍ଟ କରୁଥିଲେ ଆଇପିସିର 309 ସେକ୍ସନ ହଟିଯାଉ, ସେମାନଙ୍କ ସପୋର୍ଟରେ ବମ୍ବେ ହାଇକୋର୍ଟରେ ଗୋଟେ ଡେସିସନ୍ ପାସ୍ ହେଇଥିଲା, ମାରୁତି ଶ୍ରୀପତି ଦୁବାଇ ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର। ଏଇଥିରେ 309 ସେକ୍ସନକୁ ଅନକନଷ୍ଟିଟ୍ୟୁସନାଲ ବୋଲି ଡିକ୍ଲେୟାର କରାଯାଇଥିଲା। କିନ୍ତୁ ମେଣ୍ଟାଲ ହେଲ୍ଥ କେୟାର ଆକ୍ଟରେ ଷ୍ଟ୍ରିକ୍ଟ ସେନ୍ସରେ କୁହାଗଲା ଯେ ଯଦି ଜଣେ ମେଣ୍ଟାଲ ଇଲନେସ୍ କିମ୍ବା ସିଭିୟର ଷ୍ଟ୍ରେସ୍ ଯୋଗୁଁ ସୁଇସାଇଡ୍ କରିବା କଥା ପ୍ରୁଭ୍ କରେ, ତାକୁ ହିଁ ଆଇପିସିର ସେକ୍ସନ 309 ଲାଗୁ କରାଯିବ ନାହିଁ। ଆପଣ ସମସ୍ତେ ତ ଲରେ ଆଟେମ୍ପ୍ଟ ଟୁ ସୁଇସାଇଡ୍କୁ ନେଇ ଯାହା କହିଲା ଜାଣିଲେ। ଏବେ ମୋ ନିଜର ମନ୍ତବ୍ୟ କିଛି ମୁଁ ଦେବା ପାଇଁ ଚାହୁଁଛି। ଆମ ଜୀବନରେ ବହୁତ ପରିସ୍ଥିତି ଆସେ, ଯେକୌଣସି ବୟସ ହେଉନା କାହିଁକି, ସେତେବେଳେ ବି ଆପଣ କାହାର ମନକୁ କିମ୍ବା ଆମ ସୋସାଇଟିରେ ଥିବା ଯେ କେହି ବି ଲୋକ ମୁହଁରୁ ଯଦି ଆପଣ ଶୁଣୁଛନ୍ତି ଯେ ମୁଁ ସୁଇସାଇଡ୍ କରିଦେବି କିମ୍ବା ମୋତେ ଆଉ ବଞ୍ଚିବାକୁ ଇଚ୍ଛା ହେଉନି, ସେତେବେଳେ ତୁରନ୍ତ କିଛି କଥା ଉପରେ ମୋ ନିଜସ୍ୱ ମନ୍ତବ୍ୟ ଦେଉଛି, ମନେ ରଖିବେ। ଜୀବନରେ ସମସ୍ୟା ଆସିବ ଏବଂ ଯିବ। ସମସ୍ୟା ବହୁତ ପ୍ରକାର ଥାଏ।
ଏବଂ ସବୁ ସମସ୍ୟାର ସମାଧାନ ବି ଥାଏ। କିଛି ସମାଧାନ ସମସ୍ୟା ଆସିବା ପୂର୍ବରୁ କରିବା ପାଇଁ ହେବ, କିଛି ସମସ୍ୟା ଆସିଲା ପରେ ସମାଧାନର ରାସ୍ତା ଦେଖିବାକୁ ହେବ। ସବୁବେଳେ ଖରାପ ଚିନ୍ତା ଆଣିବା ଆଗରୁ ନିଜ ପରିବାରରେ ଥିବା ବାପା ଓ ମାଆର ଚେହେରା ଆଖି ଆଗକୁ ଆଣିବେ। ଆପଣଙ୍କ ଖୁସିରେ ସେମାନେ ଖୁସି। ତ ଆପଣ ଏଭଳି କାମ କରିବା ପାରିବା କେମିତି? ଦ୍ୱିତୀୟରେ, ସବୁବେଳେ ପଜିଟିଭ ମାଇଣ୍ଡ ସହ ରହିବେ। ଭାବିବେ, ଯଦି ଏବେ ହେଲାନି ମୋ ଦ୍ୱାରା, ମୁଁ ଆଗକୁ ସଫଳତା ନିହାତି ଭାବରେ ପାଇବି। ଯଦି ଆପଣଙ୍କର ପ୍ରିୟଜନ ଯେଉଁମାନେ ଥାଆନ୍ତି, ଆପଣଙ୍କ ପରିବାର ଲୋକ ହୁଅନ୍ତୁ, ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ, ଇଭେନ୍ ଟିଚର ବି ହୁଅନ୍ତୁ। ମୁଁ ତ ସ୍ପେଶିଆଲି ଆମ ପିଲାଙ୍କୁ କୁହେ, ଯଦି ତୁମର କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ବି ଯେଉଁ ସମୟରେ ଏକ୍ଜାମ୍ ପାଇଁ ମଧ୍ୟ ଡିପ୍ରେସନ୍ ଲାଗୁଛି, ତୁମେ ଡାଇରେକ୍ଟଲି ଆସି ମୋ ସହିତ କଥା ହେବ। ତ ସେଇଭଳି ଆପଣ ଯେଉଁମାନେ ସବୁ ଫେଭରେଟ୍ ଟିଚର ବି ଥାଆନ୍ତି, ସେମାନଙ୍କୁ ମଧ୍ୟ ଆପଣ ଆମ ମନର କଥା ଗୁଡ଼ାକ କୁହନ୍ତୁ, ଆପଣଙ୍କ ସମସ୍ୟା ବିଷୟରେ କୁହନ୍ତୁ। ଆପଣଙ୍କ ସୋସାଇଟି ସହ ଇନଭଲଭମେଣ୍ଟ ରହିବା ମଧ୍ୟ ନିହାତି ଭାବେ ଜରୁରୀ। ତା ଉପରେ ମଧ୍ୟ ବ୍ୟବସ୍ଥା କରନ୍ତୁ। ମନ ସବୁବେଳେ ଭଲ ରହିବ। ତା ମାନେ ନୁହଁ ଯେ ସୋସାଇଟିରୁ ଖରାପ କଥା ଶିଖିବେ। ଆପଣ ମାନସିକ ରୂପରେ ବେଶୀ ଯଦି ଖରାପ ଫିଲ୍ କରୁଛନ୍ତି, ତେବେ ସମାଧାନ ଯଦି କେଉଁଠୁ ବି ନ ପାଉଛନ୍ତି, ତାହେଲେ ସାଇକୋଲୋଜିକାଲ ମୋଟିଭେସନାଲ ସେସନ୍ସ ମଧ୍ୟ ଦେଖନ୍ତୁ, ସାଇକାଟ୍ରିଷ୍ଟ ସହିତ କନସଲ୍ଟ ବି କରନ୍ତୁ। ଆଉ ସବୁବେଳେ ମନ ଏବଂ ଶରୀର ସୁସ୍ଥ ରଖିବା ପାଇଁ ମେଡିଟେସନ୍ ଏବଂ ୟୋଗା ମଧ୍ୟ କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଆମର ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ଯେଉଁମାନେ ଆପଣଙ୍କର ଆଖପାଖରେ ବି ଅଛନ୍ତି, ଯେଉଁମାନଙ୍କ ମନରେ ଏଭଳି କଥା ଆସୁଛି ବୋଲି ଆପଣ ଯଦି ଜାଣୁଛନ୍ତି, କିମ୍ବା ଆପଣ ଯଦି ଜାଣୁଛନ୍ତି ସେମାନେ ମେଣ୍ଟାଲ ଡିପ୍ରେସନ୍ ଭିତରେ ରହୁଛନ୍ତି, ତାହେଲେ ମୋର ଏ ଭିଡ଼ିଓଟି ସେମାନଙ୍କ ପାଖକୁ ନିହାତି ଭାବେ ପହଞ୍ଚାଇବେ ଆଉ ନିଜେ ମଧ୍ୟ ସେମାନଙ୍କୁ ସମାଧାନର ରାସ୍ତା ମଧ୍ୟ ଦେଖାଇବେ, ଯଦି ଆପଣ ପାରୁଛନ୍ତି ତାହେଲେ। ରହିଲି ତେବେ, ନମସ୍କାର, ଜୟ ଜଗନ୍ନାଥ।